Everyone, welcome back my YouTube channel. ଆଚ୍ଛା ପିଲାମାନେ, ଆମେ ଆଜି ପଢ଼ିବା ଗଛ ଓ କାଠୁରିଆ ପଦ୍ୟଟି, ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର, ଯାହାକୁ କି ଲେଖିଥିଲେ ନନ୍ଦକିଶୋର ବଳ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଏ ବିଷୟଟି ପଢ଼ାଇବା ପୂର୍ବରୁ ଗୋଟେ କଥା କହି ରଖେ। ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ସାହିତ୍ୟ ଠାରୁ ଆରମ୍ଭ କରି ସମସ୍ତ ବିଷୟର ବିଷୟକୁ ବୁଝେଇବା ଠାରୁ, ବହୁତ ସରଳ ଭାଷାରେ ବୁଝେଇବା ଠାରୁ ଆରମ୍ଭ କରିକି ସମସ୍ତ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭଲ ଭାବରେ ବୁଝେଇ ଦିଆଯାଉଛି। ଯଦି ତୁମେମାନେ କୌଣସି ପ୍ରଶ୍ନ ୟା ବିଷୟ ବୁଝିପାରୁନାହଁ, ଆମ ଚ୍ୟାନେଲଟିରେ ସମସ୍ତ ପ୍ରଶ୍ନର ଉତ୍ତର ଆଉ ସମସ୍ତ ବିଷୟ, ପଦ୍ୟ, ଗଦ୍ୟ ସବୁ କିଛି ବହୁତ ସହଜ ଭାବରେ ବୁଝିପାରିବ। ତ ଅଧିକରୁ ଅଧିକ ଭିଡ଼ିଓ ନିଜ ପାଖରେ ପହଞ୍ଚିବା ପାଇଁ ଆଉ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର। ଚାଲନ୍ତୁ, ଆମେ ବର୍ତ୍ତମାନ ଏଇ ପଦ୍ୟଟି ପଢ଼ିବା ଆରମ୍ଭ କରିବା। ଗଛ ଓ କାଠୁରିଆ, ଯାହାକୁ କି ଲେଖିଥିଲେ ନନ୍ଦକିଶୋର ବଳ। ମୁଁ ତୁମକୁ ପିଲାମାନେ ସବୁବେଳେ କହିଛି ଏ କ'ଣ ପଦ୍ୟର କବିମାନଙ୍କର ନାଁ ଗୁଡ଼ିକୁ ବି ମନେ ରଖିବ, ଯାହାକୁ କି ଲେଖିଥିଲେ ନନ୍ଦକିଶୋର ବଳ। ଏଥିରେ କୁହାଯାଉଛି, ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଏଠି କବି କହୁଛନ୍ତି, ରହ ଆରେ କାଠୁରିଆ, ହେ କାଠୁରିଆ, ଯିଏ ଗଛ କାଟେ ତାକୁ କାଠୁରିଆ କୁହନ୍ତି। ତ ରହ ଆରେ କାଠୁରିଆ, ଏ ଗଛଟିକୁ ହାଣେ ନାହିଁ, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଏ ଗଛର କାହାଣୀ ଥରେ କାନ ଡେରିକି ତୁ ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ଆଚ୍ଛା, ଏଠି ପିଲାମାନେ, ଏଠି କୁହାଯାଇଛି, ମୁଁ ତୁମକୁ ସବୁବେଳେ କହିଥିଲି କି ସବୁ ଶବ୍ଦର ମାନେ ଜାଣିବା ନିହାତି ଦରକାର। ଏଠି କୁହାଯାଉଛି, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ମୁଁ ତୁମକୁ ପିଲାମାନେ କହିଛି, ବାସର ଅର୍ଥ ଅନେକ ଗୁଡ଼ିଏ ଅଛି। ବାସର ଅର୍ଥ ଗୋଟେ ବାସ୍ନା, ଗୋଟେ ବାସର ଅର୍ଥ ବାସ କରିବା, ଆଉ ଗୋଟେ ଅର୍ଥର ବାସର ଅର୍ଥ ହେଉଛି ବସ୍ତ୍ର। ତ ଏଠି କ'ଣ ଅଛି? ନ ଫୁଟୁ ପଛକେ, ଏ ଗଛରେ ବରଂ ଏ ଗଛ ଦେହରେ ବାସ ମାନେ ବାସ୍ନା ଫୁଲ ପଛକେ ନ ଫୁଟୁ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ମଧୁମକ୍ଷିକା ମାନେ ମହୁମାଛି। ଏ ଗଛରେ ମଧ୍ୟ ମହୁମାଛି ମଧ୍ୟ ଏ ଗଛରେ ସେନେହରେ ବରଂ ନ ଉଡ଼ୁ। ବସି କୁହୁ କୁହୁ ତାନେ ନବ ମଧୁ କାଳେ। ସେ କହୁଛି ମଧୁକାଳେ, ନବ ମଧୁକାଳେ, ଯେଉଁ ଯେତେବେଳେ ଏ ନୂଆ ଗୋଟେ ଭଲ ଋତୁ ଆସେ, ସେତେବେଳେ କ'ଣ କୋଇଲି କ'ଣ କରେ? କୁହୁ କୁହୁ ରାବ ରାବ ଦିଏ। ତ ସେ ଏଠି କବି କହିଛନ୍ତି, ଏ ଗଛରେ ବରଂ କୁହୁ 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 ବରଂ କୋଇଲି ବରଂ ନ ଡାକୁ, ନଗାଉ କୋଇଲି ପଛେ ଫୁଲ ଭରା ଡାଳେ, ଫୁଲ ଭରା ଡାଳରେ ବରଂ କୋଇଲି ବରଂ ଗୀତ ନ ଗାଉ। ନ ଫଳୁ ପଛକେ ଏଠି ମିଠା ମିଠା ଫଳ, ଏ ଗଛରେ ମିଠା ମିଠା ଫଳ ବରଂ ନ ଫୁଟୁ। ଖରାବେଳେ ବାଟୋଇ ତ ବସେ ଏହା ତଳ। ଖରା ହେଲେ ଏ ଗଛ ତଳରେ ବାଟୋଇ ତ ଟିକେ ଆସିକି ବସିବ। ତାପରେ କବି କହିଛନ୍ତି, ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କହିଛନ୍ତି, ହେ କାଠୁରିଆ, ଏ ଗଛକୁ ଛାଡ଼ିଯାଅ, ଏ ଗଛକୁ ହାଣି ପକାନା, ଶୁଣ କାନ ଡେରି ଥରେ ଏ ଗଛର କାହାଣୀ ଶୁଣ ଥରେ। ତାପରେ କାଠୁରିଆ ନହାଣ ସେ ଗଛ ରହ ରହ, ତାକୁ ଲଗାଇ ଗଲେ ପିତୃ ପିତାମହ। ସେ କହୁଛି, ହେ କାଠୁରିଆ, ଏ ଗଛଟିକୁ ହାଣ ନା, ରହ ରହ, ତାକୁ ଲଗାଇ ଗଲେ, ତାକୁ ମୋର ପିତୃ ପିତାମହ ଲଗାଇ ଯାଇଛନ୍ତି। ଆଚ୍ଛା ପିଲାମାନେ, ଏଇଠି ଆମେ ଗୋଟେ ଶବ୍ଦ ଦେଖିବା, ପିତୃ ପିତାମହ। ପିତୃ ପିତାମହ ମାନେ କ'ଣ? ପିତୃ ମାନେ ବାପା, ପିତାମହ ମାନେ ବାପାଙ୍କର ବାପା। ମାନେ ସିଏ କହୁଛନ୍ତି, କବି କହୁଛନ୍ତି, ଏ ଗଛକୁ ମୋର ବାପା, ଜେଜେ ବାପା ଏମାନେ ସମସ୍ତେ ଲଗାଇ ଯାଇଛନ୍ତି, ଏ ଗଛଟିକୁ ହାଣ ନାହିଁ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ସେ କହୁଛି, ଆମ ଏ ଗଛଟି ଆମ ପିତୃ ପିତାମହ କାଳରୁ ଅଛି, ସେମାନେ ଲଗେଇ ଯାଇଥିଲେ। ସେ ଆମ ଘରର କେତେ ସୁଖ ଦୁଃଖ ସବୁ ଦେଖିଛି। କେତେ ଝିଅ ପୁଅ, କେତେ ଛୋଟ ଛୋଟ ନୂଆ ସବୁ ଜନ୍ମ ହେଇଛନ୍ତି, କେତେ ବଡ଼ ହେଇଛନ୍ତି, କେତେ ଝିଅ ପୁଅ ସେ ଦେଖିଛି। ଜାତ ମାନେ ଯାତ୍ରା, ବିଭାଘର, କେତେ ସେ ଜାତ କେତେ ବିଭାଘର ସେ ଦେଖିଛି ଆମର।
ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଙ୍ଗସାଥି ଗହଳେ। କବି କହୁଛନ୍ତି, ମୋର ମନେ ପଡ଼ୁଛି ଏହାର ମୁଁ ଯେତେବେଳେ ପିଲା ଥିଲି, ପିଲାଦିନେ ଏହା ମୂଳରେ ମୋ ସାଙ୍ଗସାଥି ମେଳରେ, ସାଙ୍ଗସାଥି ଗହଳରେ ମୁଁ ଏ ଗଛ ତଳେ କେତେ ଖେଳ ଖେଳିଛି। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କବି କହୁଛନ୍ତି ବାଲ୍ୟକାଳେ, ବାଲ୍ୟ ମାନେ ପିଲାବେଳର, ଏବେ ପିଲାବେଳେ ପୋଥି ଧରି ଛାଇ ତଳେ, ଏ ଗଛର ଛାଇ ତଳରେ ମୁଁ ପୋଥି ଧରି ବର୍ତ୍ତମାନ ମୁଁ ସଞ୍ଜ ସକାଳେ ବସିକି ପଢ଼େ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ହେ କାଠୁରିଆ, ଗଛଟିକୁ ହାଣନି, ରହ ରହ, ରହିଯା। ଦେଖିଅଛି ଏ ଗଛ, ଏ ଗଛ ମୋର ପିତୃ ପିତାମହ ମାନେ ବାପା ଜେଜେ ବାପାକୁ ଏ ଗଛ ଦେଖିଛି। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣିବି। ଥାଉ ଏ ଗଛ ଏ ମୋର, ହେ କାଠୁରିଆ ମୋର ବାଣୀ। ବାଣୀ ମାନେ କ'ଣ ପିଲାମାନେ? ଏଇଠି ଗୋଟେ ବାଣୀ ଶବ୍ଦର ଅର୍ଥ, ବାଣୀ ମାନେ ଗୋଟେ ଅଛି ସୁତୁଲି, ଆଉ ଗୋଟେ ବାଣୀର ଅର୍ଥ କ'ଣ? କଥା। ତ ସିଏ କହୁଛନ୍ତି, ହେ କବି କହୁଛନ୍ତି, ହେ କାଠୁରିଆ, ମୋ କଥାକୁ ଟିକେ ଶୁଣ, ମୋ ବାଣୀକୁ ଟିକେ ଶୁଣ। ଥାଉ ଥାଉ ମୁଁ ମୋ ଜୀବନରେ ଗଛ କେବେ ହାଣିପାରିବି ନାହିଁ। ତାପରେ ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାକରେ। କବି କହୁଛନ୍ତି, ଆଚ୍ଛା ସୂର୍ଯ୍ୟ କେଉଁ ଦିଗରେ ଉଠନ୍ତି ରେ ପିଲାମାନେ? ପୂର୍ବ ଦିଗରେ। ପୂର୍ବ ଦିଗର ପଦ୍ୟ ରୂପ ହେଉଛି କ'ଣ? ପୂରୁବ। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ପ୍ରଭାତରେ ମାନେ ସକାଳ। ସକାଳର ଗୋଟେ ପ୍ରତିଶବ୍ଦ ହେଉଛି ପ୍ରଭାତ। ଠିକ୍ ଅଛି। ପ୍ରଭାତ ସୂର୍ଯ୍ୟ କ'ଣ ହୁଏ? ପୂର୍ବ ଆକାଶରେ ଯେତେବେଳେ ସୂର୍ଯ୍ୟ ସକାଳେ ଉଠନ୍ତି, ସେତେବେଳେ କ'ଣ ହୁଅନ୍ତି? ପକ୍ଷୀଏ ରାବି ଏହାର ଡାଳରେ, ପକ୍ଷୀମାନେ ଏହି ଗଛର ଡାଳରେ ରାବ ଦିଅନ୍ତି। ତାପରେ ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। କହୁଛନ୍ତି, ହେ କାଠୁରିଆ, ତୁମେ ପଳାଅ, ଏ ଗଛ ହାଣନି, ମୁଁ ସତ କହୁଛି, ମୁଁ ସତ୍ୟବାଣୀ କହୁଛି, ମୁଁ ଏ ଗଛ ରଖିବି, ଏହାକୁ ଜମାରୁ ହାଣିବି ନାହିଁ, ତୁମେ ଏ ଗଛକୁ କାଟ ନାହିଁ। ଆଚ୍ଛା ପିଲାମାନେ, ଏଇଠି ଆମର ବିଷୟଟି ବର୍ତ୍ତମାନ କବିତାଟି ପଦ୍ୟଟି ସରିଲା। ଚାଲନ୍ତୁ ତାପରେ ଏଇ ଗଛ କାଠୁରିଆ ବିଷୟଟିର ଆମେ। ଆଚ୍ଛା ପିଲାମାନେ, ଆମେ ଏବେ 1 ନମ୍ବର କର ପ୍ରଶ୍ନ ଦେଖିବା। କ'ଣ ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଗଛଠାରୁ ଆମେ ଫୁଲ, ଫଳ ଓ ଛାଇ ପାଇଥାଉ। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା। ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ପିଲାଟି ଜାଣେ ଗଛଟି ମଣିଷମାନଙ୍କର ଦୁଃଖ ସୁଖ ସହିତ ଜଡ଼ିତ। ସେ ମଧ୍ୟ ବାଲ୍ୟସାଥୀମାନଙ୍କ ସହିତ ସେଇ ଗଛ ମୂଳରେ ଖେଳିଛି, ତାର ଛାଇରେ ବସି ପୋଥି ଧରି ପଢ଼ିଛି। ଆଉ କ'ଣ, ସେ ଗଛ ଆମର ବହୁତ ଉପକାର କରିଛି। ତ ସେଥିପାଇଁ କୁହନ୍ତି ବୃକ୍ଷ ହେଉଛି ମନୁଷ୍ୟର ବନ୍ଧୁ। ଏଥିପାଇଁ ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ତାପରେ ଗ ନମ୍ବରଟି ଦେଖିବା। ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ଉତ୍ତର, ମିଠା ଫଳ ଫଳୁ ନଥିଲେ ମଧ୍ୟ ଗଛ କାଟିବା ଉଚିତ ନୁହେଁ। କାରଣ ଗଛ ଆମମାନଙ୍କୁ ଛାଇ ଦେଇଥାଏ। ଆଉ କ'ଣ, ପକ୍ଷୀମାନେ ଏଥିରେ ବସା ବାନ୍ଧି ରହିଥାନ୍ତି। ଆଉ ଗଛ ଆମକୁ ଅମ୍ଳଜାନ ଦିଏ। ଆଉ ଆମ ପରିବେଶରେ ବର୍ଷା ହେବା ପାଇଁ ଗଛ ଆମକୁ ସାହାଯ୍ୟ କରିଥାଏ। ଘ ନମ୍ବର, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖା ଅଛି? ଗଛ ଦୁଃଖ ସୁଖ, କେତେ ଝିଅ ପୁଅ ବାହାଘର ଜାତ ଦେଖିଛି ବୋଲି କବିତାରେ କୁହାଯାଇଛି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ସଞ୍ଜ ସକାଳେ ପୋଥି ପଢ଼ୁଥିଲା। ତାପରେ ପିଲାମାନେ ଚାଲ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର କହୁଛି, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ଏହି ଲାଇନଟିର ଆମେ ପଦ୍ୟ ରୂପ ପଦ୍ୟରୁ ବାଛିକି ଲେଖିବା। କ'ଣ? ନଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହେ। ଖ ନମ୍ବର, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ଏହାର ପଦ୍ୟରେ କ'ଣ ଅଛି? କାଠୁରିଆ ନହାଣ ସେ ଗଛ ରହ ରହ। ଗ ନମ୍ବର, ଏ ଗଛକୁ ଆମ ବାପା ଅଜା ଲଗାଇଥିଲେ। ଏହାର ଉତ୍ତର କ'ଣ ହେବ? ତାହାକୁ ଲଗାଇଗଲେ ପିତୃପିତାମହ। ପଦ୍ୟ ରୂପ ଏଇଟା ତାର। ତାପରେ ଘ ନମ୍ବର, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ଏହାର ପଦ୍ୟ ରୂପ ଉତ୍ତର କ'ଣ ହେବ? ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁଁ ଖେଳ ସାଥୀ ଗହଳରେ। ତାପରେ 3 ନମ୍ବର ଦେଖିବା। 3 ନମ୍ବର ଲେଖା ହେଇଛି, ନିମ୍ନରେ କବିତାରେ ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। ଆଚ୍ଛା ପିଲାମାନେ, ତୁମେ 3 ନମ୍ବର ଏଇଟା ନିଜେ ନିଜେ, ତୁମର ଏଇଟା ହୋମୱାର୍କ ଦିଆଗଲା, ତୁମେ ଏଇଟା ନିଜେ ନିଜେ କରିବ। ଗୀତଟିକୁ ମୁଖସ୍ଥ କରିବ, ତାର ପର ଧାଡ଼ିଟି କ'ଣ ଏଇଠି ଲେଖିବ। ଏଇସବୁ ମାନଙ୍କରେ ତା ପର ଲାଇନଟି କ'ଣ ଲେଖିବ। ତାପରେ 4 ନମ୍ବର, ନ ଫଳୁ ପଛେ ଏ ଗଛ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ବାକି ଲେଖା ପୂରଣ କରିବା। ଏଇଟା ଲେଖା ହେଇଛି, କ'ଣ ଲେଖା ହେଇଛି? ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ। ତାପରେ ଏଇ ଡ୍ୟାସ୍ରେ ତୁମେ କ'ଣ ଲେଖିବ? ଲେଖିବ, କିନ୍ତୁ ଖରାବେଳେ ବାଟୋଇ ଏହା ତଳେ ବସେ, ଚଢ଼େଇମାନେ ଏହି ଗଛ ଡାଳରେ ବସି ରାବ ଦିଅନ୍ତି। ଆଉ କ'ଣ? ଗଛ ଆମର ବିଭିନ୍ନ ଉପକାର କରେ। ତାପରେ 5 ନମ୍ବର, ତଳେ କବିତାରେ କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକ ଗଦ୍ୟ ଆକାରରେ ଲେଖିବା। ଏଗୁଡ଼ିକ ଗଦ୍ୟ ଆକାରରେ ଲେଖିବା। ମୁଁ ଥାଉ ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି। ଏହାର ଗଦ୍ୟ ରୂପ କ'ଣ? ମୁଁ ଜୀବନରେ ଆଉ ଗଛ, ମୁଁ ଜୀବନରେ ଥାଉ ଥାଉ ଗଛ ହାଣିପାରିବ ନାହିଁ। ତାପରେ ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ପ୍ରଭାତ କାଳରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଅନ୍ତି, ଏଇଠି ଲେଖିବ। ତାପରେ କେତେ ସୁଖ ଦୁଃଖ ସେ ଯେ ଦେଖିଛି ଆମ୍ଭର। କ'ଣ? ସେ ଆମର କେତେ ସୁଖ ଦୁଃଖ ଦେଖିଛି। ତାପରେ କାଠୁରିଆ ନ ହାଣ ସେ ଗଛ ରହ ରହ। ହେ କାଠୁରିଆ, ସେ ଗଛ ତୁ ହାଣନି, ରହିଯାଅ। 6 ନମ୍ବର, 6 ନମ୍ବର ପ୍ରଶ୍ନ ଲେଖା ହେଇଛି। 6 ନମ୍ବର ପ୍ରଶ୍ନ କ'ଣ ଲେଖାଯାଏ? ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକର ସହ ବାମ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। ସେଗୁଡ଼ିକ କ'ଣ? ପିଲାମାନେ, ତୁମେ କ'ଣ କରିବ? ଏଇଠି କୋଇଲି ଜାଗାରେ ଏଇଠି ତୁମର ଯେଉଁ ଅଛି ଲେଖିବ। ଏଇଠୁ ଯେତେ ସବୁ ଶବ୍ଦ ଅଛି ତୁମର, ଏଇ ଯେତେ ସବୁ ଶବ୍ଦ ଅଛି, ଏଇ ଶବ୍ଦକୁ ଏଇଠି ଆଣି ଲେଖିବ। କ'ଣ ଲେଖିବ? କୋଇଲି, ଏଇ ପାଖୁଡ଼ାର ଏଇଠି ଲେଖିବ ଅଧିକ। ତାପରେ ଯାତ୍ରା, ଏଇଠି ଲେଖିବ ମେଳା। ଏଇଠି ଲେଖିବ ପ୍ରାଣ ଅଛି, ଏଇଠି ଲେଖିବ ଜୀବନ। ଏଇଠି ମଧୁକାଳ, ଏଇଠି ଅଛି ବସନ୍ତ ଋତୁ। ଏଇଠି କୋକିଳ, ଏଇଠି ଅଛି କଥା। ଏଇଠି ଅଛି ସାଙ୍ଗ, ଏଇଠି ଲେଖିବ ସାଥୀ। ହେଲା। ତାପରେ 7 ନମ୍ବର, 7 ନମ୍ବରରେ କ'ଣ ଅଛି? ମୁଁ ତୁମକୁ ପିଲାମାନେ ଉତ୍ତର କହିଦେଉଛି। ଏଇଠି ଲେଖିବ ସୁଗନ୍ଧ। ମଲ୍ଲି ଫୁଲର ବାସ ଭାରି ମଧୁର, ମାନେ ଏଇଠି ସୁଗନ୍ଧ ଲେଖିବ। ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଏଇ ଉତ୍ତରରେ କ'ଣ ଲେଖିବ? ବସ୍ତ୍ର ଖଣ୍ଡିଏ ବି ନାହିଁ। ବାସର ବିଭିନ୍ନ ପ୍ରକାର ଅର୍ଥ ମୁଁ ତୁମକୁ କହିଛି। ମଧୁର ମାନେ ୟାର ଅର୍ଥ ହେଉଛି ବାସ୍ନା। ଏଇ ଯେଉଁ ବାସର ଅର୍ଥ ବସ୍ତ୍ର। ଏଇ ବାସର ସନ୍ଧ୍ୟାବେଳେ କୃଷକ ତା ବସାକୁ ଫେରିଲା, ଏଇ ବସାର ଅର୍ଥ କ'ଣ? ଗୃହ। ମୁଁ ତୁମକୁ ସବୁବେଳେ ବାସର ଅର୍ଥ ତିନୋଟି ବୁଝେଇଛି ନା ରେ ପିଲାମାନେ? ଏଇଠି ଲେଖିବ। ତାପରେ 8 ନମ୍ବର, 8 ନମ୍ବରର ଉତ୍ତର ମୁଁ ଉତ୍ତର କହିଦେଉଛି, ତୁମେମାନେ କେବଳ ଉତ୍ତରଟିକୁ ଲେଖିନିଅ। ଲୋକଟି ଗଛ ହାଣିବାକୁ ଯାଉଥିବା ବେଳେ ଆମେ ତାକୁ ବୁଝେଇ କହିବା ଯେ ଗଛ ଆମକୁ ସୁବାସିତ ଫୁଲ ଦିଏ, ଆମେ ତା'ଠାରୁ ମିଠା ଫଳ ପାଇଥାଉ। ଗଛରେ କୋଇଲି ରାବି ଉଠି ଆମକୁ ଆନନ୍ଦିତ ଦିଏ। ଗଛର ଫୁଲରୁ ମହୁମାଛି ମହୁ ସଂଗ୍ରହ କରେ। ଖରାରୁ ଲୋକମାନେ ମଧ୍ୟ ତା ମୂଳରେ ଛାଇ ପାଇଥାନ୍ତି। ଆମେ ଗଛରୁ ଅମ୍ଳଜାନ ପାଇଥାଉ। ପରିବେଶରେ ଗଛ ଦ୍ୱାରା ବୃଷ୍ଟି ହୋଇଥାଏ। ଏଣୁ ଗଛ ହାଣିବା ଉଚିତ ନୁହେଁ। ତାପରେ ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଆଚ୍ଛା ପିଲାମାନେ, ଏଇଠି ଗୋଟେ ଦେଖିବ, ଏଇଠି 9 ନମ୍ବରରେ ଲେଖା ହେଇଛି କାରିଠୁଆ। କାରିଠୁଆ କ'ଣ ହେବ ଏଇଟା ଠିକ୍ ହେଲେ? କାଠୁରିଆ। ଏଇଟା ଖିକାମ। ଖିକାମ କ'ଣରେ ପିଲାମାନେ? ମକ୍ଷିକା ଠିକ୍ କଲେ। ଲେଖା ହେଇଛି କୋଳକି। କୋଳକି କ'ଣରେ? କୋକିଳ। ଏଇଟା ପିହମତା କ'ଣ ହେବ? ପିତାମହ। ଏଇଟା ଅଛି ପ୍ରତଭା, କ'ଣ ହେବ? ପ୍ରଭାତ। ହେଲା ପିଲାମାନେ, ଏଥର ସମସ୍ତ ଉତ୍ତର ତୁମେମାନେ ବୁଝିପାରିଲ। ଆଉ ଯେଉଁ ଉତ୍ତର ତୁମେ ବୁଝିପାରୁନଥିବ, ଯେକୌଣସିଟା ତୁମର ଡାଉଟ୍ ଥିବ, ସେସବୁ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଏଇ ଆହୁରି ଭଲ ଭଲ ବିଷୟ ବୁଝିବା ପାଇଁ ସହଜରେ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର। ରହୁଛି, ନମସ୍କାର।